ମାଣ୍ଡୁ ମାଣ୍ଡୁ, 7.5 ଥର ମାଣ୍ଡୁ। ଯାହା ପାଖରେ ନାହିଁ ମାଣ୍ଡୁ, ସିଏ ଗୋଟେ ବଡ଼ ଗବ ଗାଣ୍ଡୁ। ଆଜ୍ଞା ହଁ, କ'ଣ ଆପଣଙ୍କ ପାଖରେ ମାଣ୍ଡୁ ନାହିଁ କି? ଆପଣ କ'ଣ ଏଇ କୁକୁର ଭଳିଆ ବାରବୁଲା ହତାଶିଆ ରାଣ୍ଡୁଆ ରାଙ୍କାଳିଆ ଭଳିଆ ହଉଛନ୍ତି କି? ଆପଣଙ୍କୁ କ'ଣ ବେଛାରୁ ବେଛାପୁରୀ ଟୋକି ବି ଭାଉ ଦେଉନାହାନ୍ତି କି? ତାକୁ ଲିପଷ୍ଟିକ୍ କରି ଓଠରେ ମାରୁଥିବା ଝିଅ ମଧ୍ୟ ବାସି ବାଳରେ ବି ଟିକେ ଆପଣଙ୍କୁ ପାଣି ଦଉନାହାନ୍ତି କି? ତାହେଲେ ସେଇଟା ଆପଣଙ୍କର ମୁଣ୍ଡ ନା ଧଡ଼ୁ ମଉସାଙ୍କର ଗାଈ ଗୁହାଳ ଗୋବର କୁଣ୍ଡ? ଆଜ୍ଞା ହଁ, ମୁଁ ହେଲି ଆପଣମାନଙ୍କର ସେହି ମହାନ୍ତି ଭାସିଆ। ଲୋକେ ମୋତେ ସ୍ନେହରେ ରାଗରେ କହନ୍ତି ରିପୋର୍ଟର ହଡ଼ା କାଶିଆ। ଆପଣମାନଙ୍କୁ ସ୍ୱାଗତ କରୁଛି ଆମର ଏଇ ଗୋବରା ଟିଭିକୁ। ଆଉ ଏ ମାଣ୍ଡୁ ବିଷୟରେ ଅଧିକ ଜାଣିବା ପାଇଁ ଆମ ସହିତ ଯୋଡ଼ି ହୋଇ ରୁହନ୍ତୁ ଟିଭି ଗୋବରାରୁ ନ୍ୟୁଜ୍ ପୁରା। ସେଦିନ ଥିଲା ବର୍ଷା ଭିଜା ଘଡ଼ଘଡ଼ି ରାତି। ଚାରିଆଡ଼େ ଅନ୍ଧକାର ଘନୀଭୂତ ହୋଇଯାଇଥିଲା। ଲୋକମାନଙ୍କର ଚଳପ୍ରଚଳ ଆସ୍ତେ ଆସ୍ତେ କମିବାରେ ଲାଗିଥିଲା। ପାଖ ଏକ ଘରରୁ ଶୁଭୁଥିଲା ଆহ ଓ ପରି ବିକଟାଳ ଶବ୍ଦ। ଆମ କ୍ୟାମେରାମ୍ୟାନ୍ ଯାଇକି ସେଠି ପହଞ୍ଚିଲା ପରେ ଦେଖିବାକୁ ମିଳିଥିଲା ଏକ ମାଇ ବିଲେଇ ସହ ଅଣ୍ଡିରା କୁକୁରର ଲୁଚି ଲୁଚି ଚାଲିଛି ଚୋରା ପିରତି। ବର୍ତ୍ତମାନ ମୁଁ କ'ଣ କହୁଥିଲି? ମାଣ୍ଡୁ। ହଁ, ମାଣ୍ଡୁ। ମାଣ୍ଡୁ ହେଉଛି ଏମିତି ଏକ ଜିନିଷ ଯାହା ସହିତ ଆପଣ ପେଣ୍ଡୁ ଖେଳିପାରିବେ। ବର୍ତ୍ତମାନ ଆମ ପାଖରେ ଆସି ଏମିତି ଏକ ବ୍ୟକ୍ତି ପହଞ୍ଚି ଯାଇଛନ୍ତି, ଯିଏକି 6 ମାସ ଧରି ତରଳ ଝାଡ଼ା ଏବଂ କାଛୁକୁଣ୍ଡିଆ ରୋଗରେ ପ୍ରପୀଡ଼ିତ ଅଛନ୍ତି। ମାଣ୍ଡୁ ମାଣ୍ଡୁ କହି ତାଙ୍କର ପଛଟା ଗାଣ୍ଡୁ ହେଇଗଲାଣି। ଚାଲନ୍ତୁ, ତାଙ୍କ ପାଟିରୁ ଶୁଣିବା ପଦେ। ଆପଣଙ୍କ ପଛଟା ଗାଣ୍ଡୁ ହେଇଯିବାର ରହସ୍ୟଟା କ'ଣ, ଟିକେ ଖୋଲିକରି କୁହନ୍ତୁ।
ମତେ କ'ଣ ପଚାରୁଛନ୍ତି? ମୋଠୁ ବଡ଼ ମାଣ୍ଡୁ ବକଳିଆ ଇଏ।
କ'ଣ କହିବି ଆଜ୍ଞା, ମୁଁ ଏଠି ଜନ୍ମରୁ ମାଣ୍ଡୁହୀନ ପୁରୁଷ। ଯେମିତି କୁକୁର ବିସ୍କୁଟ ଦେଖିଲେ ପାଟିରୁ ନାଳ ଗଡ଼େ, ମୁଁ ସେମିତି ଟୋକିଆକୁ ଦେଖିଲେ ଟିକେ ବିକଳିଆ ଭଳିଆ ହୁଏ। ମୁଣ୍ଡ ବାଡ଼େଇ ବାଡ଼େଇ ମୋ ଦିନ ଯାଉଛି, ମୁଣ୍ଡ ବାଡ଼େଇ ବାଡ଼େଇ ମୋ ଦିନ ଯାଉଛି, କିନ୍ତୁ ଏ ମୁଣ୍ଡ ଫାଟୁନି। କାହିଁକି ନା ଏ ମୁଣ୍ଡକୁ ମୁଁ ଟକିଆଟେ ବାଡ଼େଇଛି। ଏ ପ୍ରଭୁ, ମୁଁ କଣ ଏଇଭଳିଆ ଆଜନ୍ମ ମାଣ୍ଡୁହୀନ ପୁରୁଷ ହେଇକି ରହିବି?
ସାଙ୍ଗ, ପ୍ରେମ କରନାରେ। ପ୍ରେମ ଏକ ଉଡ଼ନ୍ତା କିଳା, ଯାହାକି ଜୀବନକୁ ବର୍ବାଦ ଧୂଳିସାତ କରିବା ପାଇଁ ନିଞ୍ଜା ଟେକ୍ନିକ୍ ଭାବରେ ଗ୍ରହଣ କରାଯାଏ। କାନ୍ଦନା ରେ ସାଙ୍ଗ, ତୁ କାନ୍ଦନା। ସନି ଦିଦି, ମିଆଁ ଭାଉଜଙ୍କ ସହ ଜନି ଭାଇ ଆମ ସାହା ଭରସା। ଚାଲ ଯିବା, ରାତିକି 1 GB data ଆସିବ, ଦେଖିକି ଫୁଲ କୁଲକୁଲୁ ମୁଲମୁଲ ହବା। ଚାଲ ଯିବା, ସେ ପ୍ରେମ ପାଲାରେ ପଡ଼ନାରେ ସାଙ୍ଗ, ଆସ।
କ'ଣ ଦର୍ଶକ ବନ୍ଧୁ, ଦେଖିଲେ ତ ଏକ ସାଧାରଣ ମାଣ୍ଡୁହୀନ ମଣିଷର କରୁଣ ଚିତ୍କାର। ଆସନ୍ତୁ, ଏଇଠି ଏକ ନେଇଯିବା ଛୋଟ ଏଡ଼ିକି ଟିକି କୁଲୁ ସୁଲୁ ମୁଲୁ ବିଜ୍ଞାପନ ବିରତି।
କଣା ଚଡ଼ି। ଦିନ ଥିଲା ଦିନେ ଦେଢ଼ ମାସ ଧରି ଧୁଆ ନଥିବା କାଛେଟ ବି ନଥିଲା, କିନ୍ତୁ ଆଜି ବି ସେଦିନ ଯାଇନି। ହେଲେ ଆଜି ବି ମୋ ପାଖରେ ଅଛି କଣା ଚଡ଼ି, ଯୋଉଟାକୁ ପିନ୍ଧିଲେ ଆପଣମାନେ ଆଗପଟୁ ପଛପଟୁ ପାଇପାରିବେ ସରକାରୀ ପବନ।
ଫଟା ଚଡ଼ି, ଫଟା ଚଡ଼ି, ଯୋଉଟାକୁ ପିନ୍ଧିଲେ ଆପଣ ମାଗଣାରେ ପାଇପାରିବେ କୁଲ ପବନ, ଆଗ ପଟୁ ପଛ ପଟୁ ଆଗ ପଟୁ।
तुम हुस्न परी, तुम जाने जहां, तुम सबसे हसीं, तुम सबसे जवान।
ଆପଣମାନେ ଦେଖୁଥିବା ସ୍ଥାନଟି ହେଉଛି ସୁଗନ୍ଧଯୁକ୍ତ ଇନ୍ଦ୍ରପୁରୀ। ଇଏ ବାଡ଼ିପଡ଼ା ମାଇପ ବୋଲକର ଆସିଛି ରୋଷେଇ କରିବ ବୋଲି। କ'ଣ କରିବ, ଚାଲନ୍ତୁ ଟିକେ ଦେଖିବା।
ଇସି ନାକ, ଇସି କାଖ, ଇସି କ'ଣ ପତର ପତର ଛେଚା ଗାଜର ହାଲୁଆ। ଇସି ମାସ୍କ ଗାମୁଛାକୁ ପକେଇ ପୁରେଇ ଘାଣ୍ଟି ଦେଲା ଭିତରେ। କଲ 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 କଲ।
ଖାଇବା ହେଇଗଲା ମାତ୍ର 10 ଘଣ୍ଟାରେ। ଚିଙ୍ଗଲା ଲହୁ, ଚିଙ୍ଗଲା ଲହୁ, ଚିଙ୍ଗଲା ଲହୁ।
ବିରତି ପରେ ଆପଣମାନଙ୍କୁ ସ୍ୱାଗତ କରୁଛି। ମୁଁ ରିପୋର୍ଟର ଭାସିଆ, ଲୋକମାନେ ମୋତେ କୁହନ୍ତି ଡାଙ୍ଗୁଆ ହଡ଼ା କାସିଆ। ବର୍ତ୍ତମାନ ଆସନ୍ତୁ ଯିବା ଆମର ଘଟଣା, ଦୁର୍ଘଟଣା ଏବଂ ନେତା ଅଭିନେତାମାନଙ୍କ ପାଖକୁ। ଏଇଠି ଆମ କ୍ୟାମେରାମ୍ୟାନକୁ ଦେଖାଇବା ପାଇଁ ଚାହୁଁଛି ଯେ ଆମେ ରିପୋର୍ଟର 560 ଫୁଟ ଉଚ୍ଚରେ ଥାଇ ମଧ୍ୟ ମୁଁ ଲୋକମାନଙ୍କ ପାଖକୁ ସମାଚାର ପହଞ୍ଚାଇ ପାରୁଛି। ଏକ ରିପୋର୍ଟର ଜୀବନ ସାଧାରଣ ଭାବେ ସହଜ ହୋଇନଥାଏ। ଯଦି ଏଇଠୁ ମୋର ଗୋଡ଼ ଖସି ଯାଇପାରେ, ତାହେଲେ ଗାଣ୍ଡିରେ କୀଡ଼ା ବି ପଶି ଯାଇପାରେ। ଗତକାଲି ରାତିରେ ସୁଲସୁଲ ପୋଲ ଉପରେ ଏକ ଦୁଇ ଚକିଆ ଯାନ ସହିତ ଚାରି ଚକିଆ ଯାନର ମର୍ମନ୍ତୁଦ ଭାବେ ସଡ଼କ ଦୁର୍ଘଟଣା ଘଟି ଦୁଇଟି ଜୀବନ ଚାଲିଯାଇଛି। ଏକ ଛୋଟ ପିଲାଟିର ଜୀବନ ଅନାଥ ହୋଇଯାଇଛି ଏବଂ ସେ କେ କଟର ରାବ ଦେଇ ସରକାରଙ୍କୁ ତାର ଗୁହାରି ଜଣାଇଛି। ସରକାର ତାର କଥାକୁ ବାଁ ପଟ କାନରେ ପୂରେଇ ଡାହାଣ ପଟ କାନରେ କାଢ଼ି ଦେଇଛନ୍ତି, କାରଣ ସେ ଛୁଆଟି ଥିଲା ବେଙ୍ଗର। ଆମ କ୍ୟାମେରାମ୍ୟାନ୍ ଗାଣ୍ଡୁଲ ତାକୁ କାହିଁ କାନ୍ଦୁଛୁ, ଶୁଣିବ କିଏ, ଏମିତି କହି ଆଶ୍ୱାସନା ଦେଇଛନ୍ତି। ବର୍ତ୍ତମାନ ଆମ ପାଖରେ ଏମିତି ଏକ ଖବର ଆସି ପହଞ୍ଚି ଯାଇଛି, ଯାହାକୁ ଶୁଣିଲେ ଆପଣଙ୍କ ପଛପଟ ପିଚାଟା ଥରି ଉଠିବ। ପାଖ ଗାଁର ସରପଞ୍ଚ ଲିଙ୍ଗଧାରୀ ସାହୁ ଓରଫ ଲିଙ୍ଗା ବଚନ ଭାଇ ଦୋକାନରୁ 3 ଦିନର ବାସି ବରା ଖାଇ ତାଙ୍କର ପଛପଟୁ ପାଡ଼ ବାହାରୁଛି। ଠିକ ବଚନ ଭାଇ ବରା ଭଳିଆ ଗନ୍ଧ ଲୋ ମା। ପାଡ଼ ବାହାରୁଥିବାର କାରଣଟା ହେଉଛି କାହିଁକି ନା ସେ ପେଟ ସଫା ରୋଗ ଦଫା ମେଡ଼ିସିନ ଖାଇନାହାନ୍ତି। ମୋ କ୍ୟାମେରାମ୍ୟାନକୁ ମୁଁ ଦେଖାଇବାକୁ ଚାହିଁବି ମୁଁ ବସିଥିବା ମୋର ଏକ ୟୁନିକ୍ ବୁଲେଟ୍ ଉପରେ। ଆସନ୍ତୁ, ନଜର ପକାଇ ଦିଅନ୍ତୁ ଟିକେ।
ବାহ, କି ସୁନ୍ଦର ବୁଲେଟ ତମର!
ପରିଶେଷରେ ଆସନ୍ତୁ ସ୍ୱାଗତ କରିବା ଜଣେ ବହୁ ବିଶିଷ୍ଟ ମାନ୍ୟ ଗଣ୍ୟ ଧନ୍ୟ ମହାନ ବରିଷ୍ଠ। ଏସବୁ ସେ କିଛି ବି ନୁହଁ, ସେ ହେଉଛନ୍ତି ଜଣେ ତଳ ତଳିଆନ୍ତ ଡହଳ ବିକଳ ହେଉଥିବା ଆକ୍ଟିଂ ବିକଳିଆ, ଯାହାଙ୍କର ଘର ଫିନିଫାଇଲ୍ସ ଦ୍ୱୀପପୁଞ୍ଜରେ। ଆକ୍ଟିଂ ପାଇଁ ସିଏ ତାଟିଏ ପାଣିରେ ବୁଡ଼ି ବି ପାରିବେ, ଯିଏକି ଖଣ୍ଡଗିରିର 7 ନମ୍ବର ଗୁମ୍ଫାରେ ରୁହନ୍ତି। ପାଖରେ ଥିବା ଡୁମଡୁମା ଅଞ୍ଚଳରେ ଗଞ୍ଜେଇ, ଚରସ, ଖଇନି ପାର୍ଟ ଟାଇମ୍ ଜବ୍ ହିସାବରେ କରନ୍ତି। ଚାଲନ୍ତୁ ତାଙ୍କୁ ସ୍ୱାଗତ କରିବା। ବର୍ତ୍ତମାନ ଆମ ଷ୍ଟୁଡ଼ିଓରେ ଆସି ପହଞ୍ଚି ଯାଇଛନ୍ତି ଯାହାଙ୍କର ସିଧା ପ୍ରସାରଣ ନା ବଙ୍କା ପ୍ରସାରଣ ଆପଣମାନେ ଦେଖିପାରିବେ ଏଇ ଗୋବରା ଟିଭିରେ। ଚାଲନ୍ତୁ ତାଙ୍କର ବଙ୍କା ପ୍ରସାରଣ କରିବା। କ'ଣ କହୁଛନ୍ତି ଆକ୍ଟର ସୂର୍ୟା, ଯିଏକି ଆକ୍ଟିଂ ବିକଳିଆ। ଆସନ୍ତୁ।
ଚଷମାଟା ବି ଆଜ୍ଞା ଠିକ ସମୟରେ ଅସୁବିଧା କରୁଛି। ଆଉ ଏ ବାଳ ଗୁଡାକ ଖାଲି ଆଖି ଭିତରେ ପଶି ସଲସଲ କରୁଛି। ତମର କିଏ ଲାଇଟ୍ ମ୍ୟାନ୍ ଅଛି, ତାକୁ ଚଷମାଟା ଦେଇ ଦେଇଥାଅ।
ହଁ, ଏଇଟା।
କଣ ଏମିତି ଖାଲି ଚକ୍ଷୁ ଆଦାନ ପ୍ରଦାନ କରିବେ ନା କିଛି କହିବେ?
ଆପଣ କିଛି କୁହନ୍ତୁ, ସମ୍ୟକ ବିବରଣୀ ଆପଣଙ୍କର ଦିଅନ୍ତୁ।
ନମସ୍କାର, ମୁଁ ହେଲି ଆପଣଙ୍କର ଆକ୍ଟର ସୂର୍ୟା, ଯେଉଁଟାକି ଆପଣମାନେ ମୋତେ ବହୁତ ସୁପର ଡୁପର କୁପର ଫ୍ଲପ୍ ଫିଲ୍ମରେ ଦେଖିଥିବେ।
ଆଚ୍ଛା ଆକ୍ଟର ସୂର୍ୟା, ଆପଣଙ୍କର ଯେଉଁ ଫିଲ୍ମ ଗୁଡ଼ା ପଡ଼ୁଛି ସବୁ ଫିଲ୍ମ ହଲରେ, ସେଗୁଡ଼ାକ ଦେଖିବା ପାଇଁ ଲୋକମାନେ କାହିଁକି ବାଟିଆ ପିଟା ଠେଲା ପେଲା ହୁଅନ୍ତି ଫିଲ୍ମ ହଲକୁ ନ ଯିବା ପାଇଁ? ଏହାର କାରଣଟା କ'ଣ?
ହଁ, ଆକ୍ଚୁଆଲି ଫିଲ୍ମ ପାଇଁ ପଇସା ଦରକାର ଆଜ୍ଞା। ହଁ, ତ ଯେଉଁମାନେ ସବୁ ପଇସା ଲଗାନ୍ତି, କିଏ ବାଇଗଣ ବିକିକିରି, କିଏ ଘାସ କାଟିକିରି, ଆଉ କିଛି କିଛି ଅଛନ୍ତି ପ୍ରଡ୍ୟୁସର ମାନେ ଗାଁ ପାଖ ନାଳରେ ମଶାରୀ ପକେଇ ମଧ୍ୟ ମାଛ ଧରି ପଇସା ଇନକମ୍ କରିଥାନ୍ତି। ଆଉ ସେଇ ପଇସା ଗୁଡ଼ା ସବୁ ଫିଲ୍ମରେ ଲାଗିଥାଏ। ଯେଉଁମାନେ ପଇସା ଲଗେଇଥାନ୍ତି, ସେଇମାନେ ହିଁ କେବଳ ଫିଲ୍ମ ଦେଖିବା ପାଇଁ ହଲକୁ ଯାଆନ୍ତି ଆଜ୍ଞା।
ଓହୋ, ଆଚ୍ଛା।
ଆଉ କେହି ତ ଯାଆନ୍ତିନି। ସେଇଥିରେ ବି ମୁଁ ବଡ଼ ଆକ୍ଟର।
ତଥାପି ମୁଁ ହତାଶ ହାରାସ ହେଇନି ଆଜ୍ଞା। ମୁଁ ମାଡ଼ି ଚାଲିଛି ଫିଲ୍ମ ପରେ ଫିଲ୍ମ କରି ଆଜ୍ଞା। ସବୁତକ ଫ୍ଲପ୍ ଫିଲ୍ମ।
ସବୁ ସେଇ ଭଗବାନଙ୍କ ଇଚ୍ଛା।
ସବୁ ସେଇ ଜଗାର ଇଚ୍ଛା।
ଆଚ୍ଛା ସୂର୍ୟା ବାବୁ, ଆପଣ ଦିନକୁ ଦିନ ଝଡ଼ି ଯାଉଛନ୍ତି, ଏହି ଝଡ଼ି ଯିବାର କାରଣଟା କ'ଣ?
ହାଲକେଇକି କ'ଣ ଟିକେ କହିଦଉଛି ତାହେଲେ।
ହଁ, କୁହନ୍ତୁ ନିହାତି।
ଆକ୍ଚୁଆଲି କଥାବାର୍ତ୍ତା ହେଉଛି, ଦିନ ଗୋଟା ବହୁତ ସୁଟିଂ ଥାଏ ଆଜ୍ଞା, ତ ଖାଇବା ପିଇବା ଟିକେ କମିଥାଏ। ଆଉ ଦିନ ଗୋଟାକୁ ନ ଖାଇ ନ ପିଇ କାମ କରିବାକୁ ଟିକେ ପଡ଼େ। ଆଉ ତା ସହିତ ପୁଣି ରାତି ହେଲେ ଟିକେ ଆମର ଘର ପାଖ ଭାଉଜ ଟିକେ ଦେଖା ସାକ୍ଷାତ ମନ ପଡ଼େ। ଆଉ କଣ ଏଇ କଥା।
ଏଇଟା ତାହେଲେ ଭିତିରି କଥା ନାଇଁ?
ଏଇଟା ଟିକେ ପବ୍ଲିକ ପୋଷ୍ଟ କରିବେନି ଆଜ୍ଞା।
ଆଜ୍ଞା, ନିହାତି ଭାବେ। ଆକ୍ଟର ସୂର୍ୟା, ତମେ ତ ଲାଇଫରେ ବହୁତ ବଡ଼ ବଡ଼ ଫିଲ୍ମ କରିଛ, ଯୋଉ ଫିଲ୍ମଟା ବହୁତ ସୁପର ଡୁପର ଫ୍ଲପ୍ ହେଇଛି। ବର୍ତ୍ତମାନ ଆମ ଏଇ ଗୋବରା ଟିଭି ଟିମ୍ ତରଫରୁ ଜଣେ ଭଲ ପ୍ରଡ୍ୟୁସର ଆସି ପହଞ୍ଚୁଛନ୍ତି, ଯିଏକି ଏକ ଭଲ ନୂଆ ରଙ୍ଗରେ ରୂପରେ ଭଲ ଫିଲ୍ମ ଆଣିଛନ୍ତି।
ତାଙ୍କୁ ପଚାରନ୍ତୁ କେତେ ଟଙ୍କା ଦେଇପାରିବେ ମୋତେ, ସେ କିଣିକି ନେଇପାରିବେ।
ହଁ, ଫିଲ୍ମଟିର ଟୋଟାଲି ମୋଟାମୋଟି ଭାବରେ କହିବାକୁ ଗଲେ ଫିଲ୍ମଟାର ବଜେଟ୍ ହେଉଛି ଟୋଟାଲି 13.5 ଟଙ୍କା, 13 ଟଙ୍କା 50 ପଇସା। କିନ୍ତୁ ଯେହେତୁ ସିଏ ତମ ଘର ପାଖରେ ତାଙ୍କ ଘର, ମାନେ ତମ ଘରଟା ଅଛି ପିନିପାରାଜିତ ଉପପୁଞ୍ଜ, ତାଙ୍କ ଘର ହେଲା ଇଣ୍ଡୋନେସିଆରେ, ମାନେ ସେ ଓଡ଼ିଶା। ସେଇଥିପାଇଁ ଆମେ ତାକୁ କୁହାଗଲା କରିକି
ଆଚ୍ଛା, 2.5 କିଲୋମିଟର ଦୂର ରାସ୍ତାଟା।
ହଁ, 2.5 କିଲୋମିଟର ହବ। କୁହାଗଲା କରିକି ଆମେ କରିଦେଇଛୁ ସେଇଟାକୁ 12 ଟଙ୍କା 12 ପଇସା।
ଏତେ ଟଙ୍କା! ମୁଁ ମୋ ଜୀବନରେ ମୁଁ ଏତେ ଟଙ୍କା ଫିଲ୍ମ କରିନି ଆଜ୍ଞା। ଏଇଟା ପାର୍ଟି ଆଣନ୍ତୁ, ସାଇନ୍ କରିଦେବି। ଫିଲ୍ମର ନାଁଟା କ'ଣ ଆଜ୍ଞା?
ଫିଲ୍ମର ନାଁଟା ହେଉଛି ବୁଢ଼ୀ ସାୟାରେ ନିଆଁ ଲଗେଇଲା କିଏ। ବୁଢ଼ୀ ସାୟାରେ ନିଆଁ ଲଗେଇଲା କିଏ, ଏଇଟା ହେଲା ଫିଲ୍ମର ନାଁ।
ଆକ୍ଚୁଆଲି ବହୁତ ମାନେ ବହୁତ ଇଣ୍ଟରେଷ୍ଟିଂ ନେମ୍ ଅଛି।
ୟା ଦେହରେ
ଦର୍ଶକ ବନ୍ଧୁ ଖାଲି ଷ୍ଟେଜ ଭିତରେ ଖୁନ୍ଦି ହେଇଛି।
ଖୁନ୍ଦି ହେଇଛି, ଖୁନ୍ଦି ହେଇଛି, ଖୋବିବା ପାଇଁ ଖୁନ୍ଦି ହେଇଛି।
ହଁ, ସେ ଯୋଉ ଆମର ପ୍ରଡ୍ୟୁସର ଆସିଛନ୍ତି, ସେ ଯୋଉ ଫିଲ୍ମଟା ବୁଢ଼ୀ ସାୟାରେ ନିଆଁ ଲଗେଇଲା କିଏ, ସେଥିରେ ମୋର କେତେ ସମୟ କ୍ୟାରେକ୍ଟର, ମୁଁ କେତେ ସମୟ ରହିବି ସେଥିରେ?
ଆପଣଙ୍କ କ୍ୟାରେକ୍ଟରଟା ହେଉଛି, ଆପଣ ହେଉଛି ଫିଲ୍ମର ଫାଷ୍ଟରୁ ମଝି ସିନ୍, ଲାଷ୍ଟ ସିନ୍, ଟୋଟାଲ ଫିଲ୍ମ ସରିଯାଉଛି। ଆପଣ ଫାଷ୍ଟ ଲାଷ୍ଟ କୋଉଠି ବି ନାହାନ୍ତି। କେବଳ ଲାଷ୍ଟକୁ ଆପଣ କ'ଣ କରୁଛନ୍ତି ନା, ଜଣେ ବୟସ୍କ ବ୍ୟକ୍ତି, ମାନେ ବୟସ୍କ ବୃଦ୍ଧ ଲୋକ ଆସୁଛନ୍ତି, ତାଙ୍କ ସାୟାରେ ଆପଣ ଯାଇ ନିଆଁ ଲଗେଇ ଦେଉଛନ୍ତି, ତାପରେ ଦୌଡ଼ି ଦୌଡ଼ି ପଳାଉଛନ୍ତି। ମାତ୍ର ଖାଲି ଯାଇ 5 ସେକେଣ୍ଡ କିମ୍ବା 10 ସେକେଣ୍ଡରେ କାମଟା ସରିଯିବ। ଖାଲି ଯାଇ ବୁଢ଼ୀ ସାୟାରେ ନିଆଁଟା ଲଗେଇଦେବେ, ବାସ୍, ବୁଢ଼ୀ ଦୌଡ଼ିବେ, ନହେଲେ ଆପଣ ଦୌଡ଼ିବେ, ବୁଢ଼ୀକି ପଡ଼ିବେ।
ଆକ୍ଚୁଆଲି ଦର୍ଶକ ବନ୍ଧୁ, ଗୋଟେ କଥା କହିବି, ମୋ ଲାଇଫରେ ଇଏ ମୋତେ ଫାର୍ଷ୍ଟ ଟାଇମ୍ ପାଇଁ 5 ସେକେଣ୍ଡର କ୍ୟାରେକ୍ଟର ଦେଉଛନ୍ତି 3 ଘଣ୍ଟା ଫିଲ୍ମରେ।
ଯୋଉଥିରେ କି ଆପଣ ବହୁତ ଗର୍ବିତ ଅଛନ୍ତି, ମନରେ ଟିକେ ବି ହତାଶ ହତୋତ୍ସାହ
କିଛି ନାହିଁ ଆଜ୍ଞା, ଖାଲି ଯିବି, ଡିଆସିଲିଟା ବୁଢ଼ୀ ସାୟାରେ ଲଗେଇକି ଇଏ ତ।
ବୁଝିଲେ? ଆଜ୍ଞା।
ପ୍ରୋଜେକ୍ଟ ସାରିବେ ବର୍ତ୍ତମାନ, ଟିଭି ସାରିବେ ବୋଧେ?
ଆଜ୍ଞା।
ଲୋକ ଦେଖୁଥିବେ ମୋତେ ବୋଧେ?
ଆଜ୍ଞା।
ସେଲ୍ଫି ନେବେ ତ ମୋ ସହ?
ନିଶ୍ଚିତ ଭାବେ।
ଠିକ୍ ଅଛି ଆଜ୍ଞା, ମୁଁ ରହିଲି। ବାଟରେ ଦେଖା ହେଲେ ସେଲ୍ଫି ନେବେ ମୋ ସହ। ଆପଣମାନେ କୁହନ୍ତୁ।
ଜୟ ଜଗନ୍ନାଥ, ନମସ୍କାର। ଆମ କାର୍ଯ୍ୟକ୍ରମ ଏଇଠି ପରିସମାପ୍ତି ଘଟୁଛି। ଆପଣମାନେ ନିଶ୍ଚିତ ଭାବରେ ଗୋବରା ଟିଭି ସହିତ ଯୋଡ଼ି ହୋଇ ରୁହନ୍ତୁ ଏବଂ ଦେଖୁଥାନ୍ତୁ ଗୋବରା ଟିଭିରୁ ନ୍ୟୁଜ୍ ଫୁସ୍କୁରା।
ଆଚ୍ଛା, ହଁ, ଯିବା। କ୍ୟାମେରା ଅଫ୍ କଲେଣି। ଆରେ, ମୋର ରହିଗଲା ମୋ ଚଷମାଟା।
ହଁ, ଆସନ୍ତୁ।
ଚଷମା ଦିଅ।
ନମସ୍କାର। ଆରେ କ'ଣ ସମସ୍ତେ ନମସ୍କାର କରିବ ନା ଆଉ?
ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ସ୍ୱାଗତ କରୁଛି ଆମର ଏକ ନୂଆ ଭିଡ଼ିଓକୁ ନେଇ। ଭିଡ଼ିଓଟି ଦେଖନ୍ତୁ, ବହୁତ ଆ ଦେହରେ ମଜା କମେଡ଼ି ଅଛି। ଆଉ ନିଶ୍ଚିତ ଭାବରେ ଭାବୁଛୁ ଆମେ ଯେତିକି ପରିଶ୍ରମ କରୁଛୁ ଆପଣମାନଙ୍କୁ ହସେଇବ ଏଇଟା। ଆଉ ପିଲାମାନେ ବହୁତ ପରିଶ୍ରମ କରୁଛନ୍ତି, ବହୁତ ସଚ୍ଚା ଦିଲରୁ ପୁରା ପରିଶ୍ରମ କରୁଛନ୍ତି, ବହୁତ ମେହନତରେ ହେଇଛି ଭିଡ଼ିଓଟା। ଆଉ ବାକି ପିଲାମାନେ ଯାହା କହିବେ ଆଉ।
ପିଲାମାନେ, ଡାଇରେକ୍ଟର ଭାଇ କ'ଣ କହିବେ? କିଛି ନାହିଁ, ଆପଣମାନଙ୍କୁ ଗୋଟେ କଥା କହୁଛି କି ଦେଖନ୍ତୁ, ଆମ ଭାଇମାନେ ମାନେ ସମସ୍ତେ ଆମ ଚ୍ୟାନେଲ ଆମକୁ ଯେତେ ମାତ୍ରାରେ ଆପଣ ଭଲ ପାଇବା ଦେବେ, କାହାକୁ ବାଧ୍ୟ କରାଯାଉନି। କାହିଁକି ଆମ ଭଳିଆ ବହୁତ ଚ୍ୟାନେଲ ଅଛି, କିନ୍ତୁ ଆମର ଏଇଟା ଗୋଟେ ଚ୍ୟାନେଲ, ଆମେ ଚାହୁଁଛୁ କିଛି ୟୁନିକ୍ କରିବୁ, କିଛି ନୂଆ କରିବୁ।
unique କରିବା ପାଇଁ ପ୍ରୟାସ।
ଆପଣମାନେ ଏଇ ଚ୍ୟାନେଲ ସହିତ ଯୋଡ଼ି ହେଇ ରୁହନ୍ତୁ, ଏଇ ଭିଡ଼ିଓଟି ଦେଖନ୍ତୁ।
ଫୁସ୍କୁରା TV
reporter ହଡ଼ା ଘାସିଆ, ଏଇଟା ଭିଡ଼ିଓଟି ଦେଖନ୍ତୁ। କିନ୍ତୁ ଭିଡ଼ିଓଟି ଦେଖିବା ସମୟରେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବେ। ୟା ପରେ ଆପଣଙ୍କୁ ପ୍ରତି ମାସରେ ଦୁଇଟି ଭିଡ଼ିଓ ଦେଖିବାକୁ ମିଳିବ, ଗୋଟେ କମେଡ଼ି ଉପରେ ଆଉ ଗୋଟେ ସୋସିଆଲ ମେସେଜ ଉପରେ, ଷ୍ଟୋରି ଯାହା ବି କିଛି ହଉ। ଆପଣମାନେ ଭଲ ପାଇବା ଦିଅନ୍ତୁ, ଚ୍ୟାନେଲ ସହ ଯୋଡ଼ି ହେଇ ରୁହନ୍ତୁ। ଏ ସମସ୍ତେ ହେଲେ ମୋ ସାଙ୍ଗ, ମୋ ଭାଇ, ମୋ ସ୍କୁଲର ସାଙ୍ଗସାଥି ପିଲାବେଳର। ତେଣୁକରି ଚ୍ୟାନେଲକୁ ଯେତେ ଭଲ ପାଇବା ଦିଅନ୍ତୁ, ମୁଁ ବି ଏମାନଙ୍କ ସହ
ଆମେ ବି ଆପଣ
ଆମେ ବି ଆପଣମାନଙ୍କ ସହ ଅଛୁ।
ଫୁସ୍କୁରା ଟିଭିର ନ୍ୟୁଜ୍।